ରାଜ୍ୟ କଂଗ୍ରେସର ମୁଖିଆ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ ଶରତ ପଟ୍ଟନାୟକ। ଦାୟିତ୍ୱ ନେବାର ପ୍ରଥମ ଦିନରେ ହିଁ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କୁ ଭେଟି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶରତଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି କଂଗ୍ରେସ କର୍ମୀ। ଏହାପରେ କଂଗ୍ରେସ ଭବନ ପରିସରରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଦାୟିତ୍ୱ ଗ୍ରହଣ କରିବା ପରେ ଶରତ କହିଛନ୍ତି, ଆଗକୁ ରାଜ୍ୟରେ ଲଢ଼େଇ ଜୋରଦାର କରାଯିବ। ସେପଟେ ସମ୍ବର୍ଦ୍ଧନା ସଭାରେ ଅନୁପସ୍ଥିତ ରହିଲେ ନରସିଂହ, ମୋକିମ, ରମେଶ ଏବଂ ଭକ୍ତ ଦାସ। ରାଜ୍ୟ କଂଗ୍ରେସର ମଙ୍ଗୁଆଳ ଭାବେ ଦାୟିତ୍ୱ ନେଲେ ଶରତ ପଟ୍ଟନାୟକ। ପ୍ରଥମ ଦିନରେ ହିଁ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ପିସିସି ସଭାପତିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ହଜାର ହଜାର କର୍ମୀ। ବାଜା ଘଣ୍ଟରେ ପ୍ରକମ୍ପିତ ହୋଇପଡ଼ିଥିଲା ବିମାନ ବନ୍ଦରର ପରିବେଶ। ଏହାପରେ ଶରତ ବିଶାଳ ବାଇକ୍ ରାଲିରେ କଂଗ୍ରେସ ଭବନରେ ପହଞ୍ଚିଥିଲେ। କଂଗ୍ରେସ ଭବନ ପରିସରରେ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ରାଜ୍ୟର ବିଭିନ୍ନ ସାଂଗଠନିକ ଜିଲ୍ଲାର ନେତା ଓ କର୍ମୀ ଏଥିରେ ଯୋଗ ଦେଇଥିଲେ। ଶରତଙ୍କ ସହିତ ମଞ୍ଚରେ ପ୍ରଭାରୀ ଚେଲା କୁମାରଙ୍କ ସହିତ ବିଧାୟକ, ସାଂସଦ ଏବଂ ବହୁ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ। ଏହାପରେ ଶରତ କଂଗ୍ରେସ ଭବନରେ ଥିବା ସଭାପତିଙ୍କ ପ୍ରକୋଷ୍ଠରେ ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ।
ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମୀ ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, ଆମର MLAs, ex MLAs, MP, ex MPs, panchayat ସ୍ତରରୁ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ ବନ୍ଧୁମାନେ, ସମସ୍ତ ବୟୋଜ୍ୟେଷ୍ଠ ନେତୃବୃନ୍ଦ, ଫ୍ରଣ୍ଟାଲର ସମସ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଭିନ୍ନ ସେଲ୍ର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗାମୀ 2024 ନିର୍ବାଚନରେ କେମିତି ଲଢ଼େଇ କରାଯିବ, ସେଥିପାଇଁ ଆମେ ଆକ୍ସନ୍ ପ୍ଲାନ୍ ତିଆରି କରିବୁ।
ରାଜ୍ୟରେ କଂଗ୍ରେସକୁ ସଶକ୍ତ କରିବାକୁ ହେଲେ ନେତାଙ୍କୁ ରାଜଧାନୀ ଛାଡ଼ି ଗାଁକୁ ଯିବାକୁ ପଡ଼ିବ, ଏହା କହିଛନ୍ତି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ। ଲୋକଙ୍କ ସମସ୍ୟାକୁ ନିଜର ସମସ୍ୟା ଭାବି ଲଢ଼େଇ କଲେ କଂଗ୍ରେସ ଲୋକଙ୍କ ନିକଟରେ ଆସ୍ଥାଭାଜନ ହୋଇପାରିବ। ସେପଟେ ରାଜ୍ୟ କଂଗ୍ରେସର ଏଭଳି ଅଧପତନ ପାଇଁ କଂଗ୍ରେସ ନେତାଙ୍କୁ ଦାୟୀ କରିଛନ୍ତି ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସମସ୍ତେ ଏକାଠି ହେଲେ କଂଗ୍ରେସ ପୁଣି ଥରେ ଫେରିବ ବୋଲି ପ୍ରସାଦ କହିଛନ୍ତି।
ମୋର ଦୃଢ଼ ବିଶ୍ୱାସ, ଦୃଢ଼ ଆଶା, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆହୁରି ମଜବୁତ ହେବ।
ଏ ଅବସର ସୂଚନା ଦଉଛି ଯାହା ଏଠି କୁହାଯାଉଥିଲା ସମ୍ଭାବନା, ପରିବର୍ତ୍ତନର ସମ୍ଭାବନା। ଆମେ ସବୁବେଳେ କହିଛୁ, କଂଗ୍ରେସର ଲମ୍ବା ଇତିହାସ ଅଛି, ସେବା, ସଂଘର୍ଷ ଏବଂ ବଳିଦାନର ଇତିହାସ। ଯୋଉ ପୂର୍ବସୂରୀ ମାନଙ୍କର ଏ ସାଧନା, ସଂଘର୍ଷ ଏବଂ ବଳିଦାନ ପାଇଁ କଂଗ୍ରେସ ଆଜି ପ୍ରତିଷ୍ଠିତ।
ଯେଉଁ ଲୋକମାନେ ଆସିଛନ୍ତି ଏଠି ଉତ୍ସାହରେ ଅଛନ୍ତି, ସେଇଟା ବହୁତ ଶୁଭଙ୍କର ଏଇଟା। ଆଣ୍ଡ ଲୋକ ସବୁ ଚାହୁଁଛନ୍ତି ଗୋଟେ ଟ୍ରାନ୍ସଫର୍ମେସନ୍ ହେବା ପାଇଁ, ଗୋଟେ ପରିବର୍ତ୍ତନ ହେବା ପାଇଁ। ଆପଣ ଦେଖିବେ ଯଦି ଯେଉଁ ପ୍ରୋସେସ୍ ଥିଲା ଆମ ପିସିସି ସଭାପତି ନିଜେ ମାନେ ଚୟନ ପାଇଁ, ସେ ସମସ୍ତଙ୍କୁ ପଚରାଗଲା, ତାପରେ ଦିଲ୍ଲୀ ଡକରାଗଲା, ରାହୁଲଜୀ ବି କଥା ହେଲେ ତାଙ୍କେ, ତାପରେ ଗୋଟେ ସମସ୍ତେ ମିଶିକିନା ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେଉଁ ହାଇକମାଣ୍ଡ ଡିସାଇଡ୍ କରିଛନ୍ତି। ମୋର ଆଶା ଅଛି କି ସବୁ ନେତା, ସବୁ କର୍ମୀ ଆମେ ସବୁ ଏକଜୁଟ ହେଇକିନା 2024 ଫୋକସ୍ ପାଇଁ ଆମେ ଲଢ଼ିବୁ, ପୁଣି ଯେମିତିରେ ଆମେ ପୁଣି ଥରେ ସରକାର ଆସୁ ସେଇ ପାଇଁ ଉଦ୍ୟମ।
ଏସବୁ ଭିତରେ ରାଜ୍ୟ କଂଗ୍ରେସରେ ଅସନ୍ତୋଷ ପୁଣି ଥରେ ପଦାରେ ପଡ଼ିଛି। ବିଧାୟକ ଦଳ ନେତା ନରସିଂହ ମିଶ୍ର, ରମେଶ ଜେନା ଏବଂ ସଭାପତି ହେବା ପାଇଁ ଆଶା ବାନ୍ଧିଥିବା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସଙ୍କ ଅନୁପସ୍ଥିତ ପୁଣି ଥରେ ଚର୍ଚ୍ଚା ସୃଷ୍ଟି କରିଛି।